ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆଜି ମୁଁ କ'ଣ କରିବି, କଞ୍ଚା କଦଳୀ ଆଉ ସୋୟାବଡ଼ି ତରକାରୀ। ତ କେମିତି କରିବି ଆପଣମାନେ ଦେଖିବେ ନିଶ୍ଚୟ। ତ ତା ପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ, 2ଟା ଟମାଟୋ ନେଇଛି ପ୍ୟୁରି କରିକି, ଅଦା ନେଇଛି, ରସୁଣ ନେଇଛି, କିଛି ନଡ଼ିଆ ନେଇଛି। ମସଲାରେ ମୁଁ ଏସବୁ ନେଇଛି। ଧନିଆ ନେଇଛି, ଜିରା, ଶୁଖା ଲଙ୍କା 2ଟା, କର୍ଣ୍ଣଫ୍ଲୋର୍ 2 ଚାମଚ, କସ୍ତୁରୀ ମେଥି, ପିଆଜ ନେବି। ଆଉ କ'ଣ କ'ଣ ଦେବି ତରକାରୀ କଲାବେଳେ ଆପଣମାନେ ଦେଖିବେ। ତ କେମିତି କରିବା ତରକାରୀ ଏବେ ଚାଲନ୍ତୁ, ମୁଁ ମସଲା ବାଟି ସାରେ, ତାପରେ କେମିତି ପ୍ରିପାରେସନ୍ ହେଉଛି ଦେଖିବା। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ବହୁତ ବଢ଼ିଆ ତରକାରୀ ହେବ, ବହୁତ ବଢ଼ିଆ ଲାଗେ ବି। ଆଉ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆପଣମାନେ ଆରାମସେ ଖାଇପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଆଉ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଆରାମସେ ଆପଣମାନେ ଦେଖିପାରିବେ। ତ ମୁଁ ଆଗ ମସଲା ବାଟିଦିଏ, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସୋୟାବିନ୍କୁ ଗରମ ପାଣିରେ ଦେଇ ତାକୁ ଭଲ କରି ଧୋଇକି ଚୁପୁଡ଼ିକି ରଖିଛି। ତ ସୋୟାବିନ୍ ସାଇଜ୍ର, କ୍ୟୁବ୍ ସାଇଜ୍ର କଦଳୀକୁ ବି ମୁଁ କାଟି ଟିକିଏ ଗରମ ପାଣିରେ ଖାଲି ଦେଇଦେଇଛି ହାଫ୍ ବଏଲ୍ କରି। ତାପରେ ଏଠି ମୁଁ କ'ଣ ଦେଉଛି ଦେଖନ୍ତୁ, ଏଠି ମୁଁ ଦେଉଛି ଅଳ୍ପ ଟିକେ ଲୁଣ। ତରକାରୀରେ ଲୁଣ ପଡ଼ିବ, ସେଇଥିଲାଗି ମୁଁ ଅଳ୍ପ ଟିକେ ଦେଉଛି। ହଳଦୀ ବି ଅଳ୍ପ, ଗୋଟେ ପିଞ୍ଚ। ତାପରେ ଆରାରୁଟ୍ ଦେଲି ମୁଁ 2 ଚାମଚ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଲି, କରି ପାଉଡ଼ର ଦେଲି 1 ଚାମଚ। ତାପରେ ଆମେ ତାକୁ ଭଲ ଭାବରେ ଟିକେ ମିଶାଇ ଦେବା। ପାଣି ଦେବେନି ଆପଣ, ପାଣି ଦେଲେ ଧୋଇ ହେଇଗଲା ଭଳିଆ ହେଇଯିବ। ଅଳ୍ପ ଟିକେ ଖାଲି ଏମିତି ଗୋଳେଇ ଦେବେ ଯେତିକି ଲାଗିବ। ଦେଖନ୍ତୁ କେଡ଼େ ବଢ଼ିଆ ଭାବରେ କୋଟିଂ ହେଇଗଲା। ତ ଏବେ ମୁଁ ଅଳ୍ପ ତେଲ ବସେଇଛି। ଦେଖନ୍ତୁ, କଦଳୀକୁ ଆମେ ଟିକେ ଫ୍ରାଏ କରିଦେବା। ସୋୟାବଡ଼ିକୁ ଯେମିତି ଆମେ କରନ୍ତି, ସେ ତେଲରେ ଟିକେ ଭାଜିକି କଦଳୀକୁ ବି ସେମିତି ଟିକେ କରିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ଧୀରେ ଧୀରେ ଦେଉଛି। ଏମିତି କଦଳୀକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଛାଣିଦେବା। ଆପଣ ଥରେ ନିଶ୍ଚୟ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ତରକାରୀ। କଦଳୀ ତ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଏମିତି ଆମେ ଧୀରେ ଧୀରେ ଭାଜିଦେବା। କଦଳୀ ଭାଜି ହେଇଗଲା ପରେ ସେ ଆରାମସେ ଛାଡ଼ିଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ଛାଣିଦେବା କଦଳୀକୁ। ଦେଖନ୍ତୁ, ସେଇ କଡ଼େଇରେ ଅଳ୍ପ ତେଲ ଅଛି, ମୁଁ ଟିକେ ହଳଦୀ ପକାଇ ଦେଉଛି। ଟିକେ ହଳଦୀ ପକାଇ ମୁଁ ସୋୟାବିନ୍କୁ ଦେଇକି ଟିକେ ଭାଜି ଦେଉଛି। ହଳଦୀ, ଟିକେ ଲୁଣ, ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ସୋୟାବିନ୍ ପୁରା ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ତାପରେ ଦେବା 1 ଚାମଚ ଜିରା, ଦେବା କିଛି ହେଙ୍ଗୁ, ତାପରେ ଗୋଟା ଗରମ ମସଲା, ଡାଲଚିନି ଖଣ୍ଡେ, ଗୋଲମରିଚ 3-4ଟା, ଲବଙ୍ଗ 2ଟା ଦେଲି। ତାପରେ ଦେବା ଆମେ ପିଆଜ। ପିଆଜକୁ ଆମେ ଟିକେ ଭଲ କରି ଭାଜିବା। ପିଆଜରେ ମୁଁ 1 ପିଞ୍ଚ ଲୁଣ ଦେଇଦେଉଛି। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଆମେ ପକାଇବା ଏଠି କାଶ୍ମୀର ଚିଲି 1 ଚାମଚ, ଗୋଟେ ଛୋଟ ଚାମଚ ପକାଇଲି, ଚାମଚରୁ 1.5 ଚାମଚ। ତାପରେ ମୁଁ ବାଟିକି ରଖିଥିବା ମସଲା ପକାଇଲି, 2ରୁ 3 ଚାମଚ। ତାପରେ ମୁଁ ପକାଉଛି ହଳଦୀ 1 ଚାମଚ। ତାପରେ ପକାଉଛି ଟମାଟୋ ପିଉରି। ଆଉ ମସଲାରେ ଲାଗିଲା ଭଳିଆ ଗୋଟେ ଛୋଟ ଚାମଚ ଲୁଣ।
ତ ଆମେ ଏବେ ମସଲାକୁ ଭଲ ଭାବରେ ମିଶାଇକି ଭଲ ଭାବରେ କଷିବା। 5ରୁ 7 ମିନିଟ୍ ମସଲାକୁ ଆମେ କଷି ହେବା ପାଇଁ ଛାଡ଼ିଦେବା। ଏବେ ମଝି ମଝିରେ ଟିକେ ଟିକେ ଚଲେଇ ଦେଉଥିବା, ତାପରେ ଏମିତି ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଅଧା ଅଧି କଷି ହେଇଗଲାଣି। ଏବେ ଆମେ ପକାଇବା କିଛି କସ୍ତୁରୀ ମେଥି। ଆଉ ମୁଁ ହାଫ୍ ଚାମଚ ପକାଉଛି ଚିକେନ୍ ମସଲା। ତ ଏବେ ଆମେ ଆଉ ଟିକେ ଭଲ ଭାବରେ ତାକୁ କଷିଦେବା। ଆଉ ଅଳ୍ପ ଟିକେ ପାଣି ଦେଇକରି ଆମେ ଆଉ 2 ମିନିଟ୍ ତାକୁ ଘୋଡ଼େଇ ଦେବା କଷି ହେବା ପାଇଁ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ଦେଇଦେବା ଏଠି ସୋୟାବିନ୍, ତାପରେ ଦେଇଦେବା କଦଳୀ। ସ୍ୱାଦ ଅନୁସାରେ ମୁଁ 2 ଥର 3 ଥର ଲୁଣ ଦେଇଛି, ଅଳ୍ପ ଅଳ୍ପ। କଦଳୀରେ ଟିକେ ଦେଇଛି, ସୋୟାବିନରେ ଟିକେ ଦେଇଛି, ସେଇଥିପାଇଁ ମୁଁ ଦେଖିକିରି ଗୋଟେ ଛୋଟ ଚାମଚରେ ଦେଉଛି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାପରେ ଆମେ ତାକୁ ଭଲ ଭାବରେ ଟିକେ କଷିଦେବା। ଏମିତି ଭଲ ଭାବରେ ଗୋଟେ ମିନିଟ୍ ମିଶେଇକି କଷି ସାରିଲା ପରେ ସେଠୁ ପାଣି ଦେବା, ଟିକେ କଷିଦେବା ଆମେ 2 ମିନିଟ୍ ଏମିତି। ଦେଖନ୍ତୁ, କଷା ହେଇଗଲାଣି। ଆପଣମାନଙ୍କୁ ଯଦି କଷା ଦରକାର, ତାହେଲେ ଆପଣ ଏମିତି ରଖିପାରିବେ, ଆଉ ନହେଲେ ଗ୍ରେଭି ଲାଗି ଆପଣ ପାଣି ଦେବେ। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ଆଉ ସୋୟାବିନ୍ ତ ଟିକେ ପାଣି ସୁକ୍ କରିବ, ସେଇଥିପାଇଁ ମୁଁ ଟିକେ ଆଉ ଟିକେ ପାଣି ଦେଉଛି ଅଧିକା। ତ ୟାକୁ ଆମେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ପୁରା ଆରାମସେ ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଞ୍ଚା କଦଳୀ ଆଉ ସୋୟାବିନ ତରକାରୀ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ଟେଷ୍ଟି। ଆଉ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ କେତେ କେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଆରାମସେ ଦେଖିପାରିବେ। ରହୁଛି, thank you.